ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ। ତ ଏଠି ମୁଁ ଦ୍ୱିପହର ଖାଇବାଟା ବାଢ଼ିକି ଆଣିଛି ହେରି। ଆଜି ଆମର ଖାଇବାରେ ଏଠି ଅଛି ଭାତ। ଆରେ ନାନୁ, ସେଠି କ'ଣ କଲୁ? ଭାତ ଆଉ ଏଠି ଅଣ୍ଡା ଝୋଳ ଆଉ ଡାଲିଟା ଏଇଟା କାଲିର। ତ ସେ ଦି ଭାଇ ଯାକ ଏଠି ଖାଇ ଦେଇଛନ୍ତି ନାନୁ ଗୁନୁ। ତ ଗୁନୁ ଥାଳିରେ ମୁଁ ଆଣିଛି ହେରି। ଆଉ ଅଣ୍ଡା ଝୋଳଟା ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି। ପୁରା ଝୋଳଟା ପୁରା ଜବରଦସ୍ତ ହେଇଛି। ତ ଅଣ୍ଡା ଝୋଳ ଦେଖିକି ଗୋଟେ କଥା ମନେ ପଡ଼ୁଛି। ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେତେବେଳେ କ'ଣ ହେଇନା, ଘରେ ଯେତେବେଳେ ଅଣ୍ଡା ତରକାରୀ ହେଇ, ଜାଣିଛନ୍ତି ତ ଆମର ଘରେ ଯେଉଁ ଆମ ବାପ ଘରଟି ସେଠି ମାନେ ଜଏଣ୍ଟ ଫ୍ୟାମିଲି, ତାପରେ ଗହଳି ପରିବାର ଆମର, 35-40 ଜଣ ଲୋକ ଆମ ଘରେ। ତ ସେତେବେଳେ କ'ଣ ହେଇଛି ନା, ଯେତେବେଳେ ଅଣ୍ଡା ତରକାରୀ ହୁଏ, ତ ତରକାରୀ ତ କମ୍ ହୁଏ ଘରେ। ସେଥିପାଇଁ କ'ଣ ହୁଏ ନା, ପଛରେ ଆଉ ତ ଭାତ ମାଗିଲେ ତରକାରୀ ମିଳେନି। ସେଥିପାଇଁ ଆମେ କ'ଣ କରୁ, ଗୋଟେ ଟ୍ରିକ୍ କରୁ। ଏ ଝୋଳରେ କ'ଣ କରୁ ନା, ଆଳୁକୁ ଏମିତି ଚକଡ଼ି ଦେଉ, ଚକଡ଼ିକି ଅଣ୍ଡାଟାକୁ ଫଟେଇ ଦେଉ। ଅଣ୍ଡା ଫଟେଇକି ତା ଭିତରୁ କେଶର କାଢ଼ିକି ସେଇଟାକୁ କ'ଣ କରୁ ନା, ତାତିଛି ତରକାରୀଟା, ତା ଭିତରୁ ଏମିତି କେଶର କାଢ଼ିଦେବୁ। କେଶର କାଢ଼ିକି ସେ କେଶରକୁ ବି ଝୋଳରେ ଏମିତି ଚକଡ଼ି ଦେବୁ, ଚକଡ଼ି ଦେବୁ, ଆଳୁକୁ ବି ଚକଡ଼ି ଦେବୁ। ତାପରେ କ'ଣ କରିବୁ ନା, ଭାତ ସାଙ୍ଗରେ ଏକୁ ଗୋଳେଇକି ହଉ କି ହାପୁଡ଼ିକି ହଉ ଖାଇବୁ, ତା ସାଙ୍ଗେ ଏକୁ ଟିକେ ଟିକେ ଲଗେଇକି ଖାଇବୁ। ସେମିତି ହେଲେ କ'ଣ ହୁଏ ନା, ଅଣ୍ଡା ତରକାରୀଟା ଯେତେବେଳେ ମାନେ ଭାତ ସରିଲେ ପଛରେ ବି ଯଦି ଭାତ ମାଗିବୁ, ମାନେ ଏଥିରେ କେଶରଟା ଚକଟା ହେଇଥିବ ନା, ତ ଅଣ୍ଡାର ଫ୍ଲେଭରଟା ଲାଷ୍ଟ ଯାଏଁ ଆସିବ। ତ ଏଇଠି ଆମେ ଖାଉ। ଆଉ ଏମିତି ବି ଖାଇଲେ ବି ତାର ଗୋଟେ ଟେଷ୍ଟ ବି ଅଲଗା ପ୍ରକାର। ଆପଣମାନେ ଖାଇବେ କେବେ, ଝୋଳ ଦେହରେ ଏମିତି ଆଳୁ ଚକଡ଼ି ଦେବେ, ଅଣ୍ଡା କେଶର ଚକଡ଼ି ଦେବେ, ଦେଖିବେ କେମିତି ତାର ଟେଷ୍ଟ। ଆଉ ଗୁନୁକୁ ବି ମୁଁ ଏମିତି ବତେଇ ଦେଇଛି, ଗୁନୁ ବି ଏମିତି ଖାଏ ସେ କରିକି। ଆଉ ମୋ ସାନ ଭାଇ, ମୁଁ ଏମିତି ସବୁ କରି ଆମ ଘରେ ପ୍ରାୟ ପିଲା ଆମେ ଏମିତି ଖାଉ। ଆଉ ଖାଇଲେ ବଢ଼ିଆ ଲାଗେ, ମସ୍ତ। ତ ମୁଁ ବି ଖାଇକି ଆପଣମାନଙ୍କୁ ଦେଖାଉଛି। ଭାତ ଟିକେ ଗୋଳେଇ ଦେବା, ଗୋଳେଇ ଦେଇକି ଟିକେ ଗୁନୁ ପାଇଁ ଥୋଇଦେବା, କାରଣ ଗୁନୁ ଏଠି ଜିଭ ଲ ଲ କରୁଛି ଖାଇକି ବି। ତା ସାଙ୍ଗେ ଅଣ୍ଡାଟାକୁ ଟିକେ ନେଇ ଖାଇଦେବା, ଅଲଗା ପ୍ରକାର ଟେଷ୍ଟ। ଆପଣମାନେ ବି ଏମିତି ଖାଇବେ। ଏବେ ତ ତରକାରୀ ପତ୍ର ଅଧିକ ହେଲେ, ଯାହାର ଅଧିକ ତରକାରୀ ଥିବ କିଛି କରିବା ଆବଶ୍ୟକ ନାହିଁ, କିନ୍ତୁ
କ'ଣ ଏଇଟା? କ'ଣ ତଳେ ପଇଲା?
ଝୋଳ ଦେହରେ।
ଏଠି ମୋ ପାଟିରୁ ଲାଳ ବୋହି ପଇଲା।
ଝୋଳ ଦେହରେ ଦେଖି ଆଳୁ ଆଉ ଅଣ୍ଡା କେଶରକୁ ଚକଟି ଦେଇକି ଖାଇବେ, ଦେଖିବେ ତାର ମଜା ଅଲଗା ପ୍ରକାର। ଆଉ ଗୁନୁ ନାନୁ ଖାଇସାରିଲେ, ଗୁନୁ ବାବା ଆଜି ଖାଇବେନି, ତ ଆମେ ଖାଇଦେବୁ, ଖାଇକି ରେଷ୍ଟ କରିବା। ଆଉ ଦିନ ଯାକ ଯାହା ଯେମିତି ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରିବି। ପୁଣି ଦେଖାଉଛି କିଛି ସମୟ ପରେ। ଏଆଡ଼େ ଇଆଡ଼େ। ତ ଆମେ ବାହାରିଛୁ ବର୍ତ୍ତମାନ ଗୋଟେ ଆଡ଼େ ଯିବାକୁ। ମୁଁ ରେଡ଼ି ହେଇସାରିଲାଣି, ଦେଖିପାରୁଥିବେ। ଏଇ ଡ୍ରେସଟା କାଲି ପିନ୍ଧିକି ଯାଇଥିଲି, ଆଉ ଧୁଆ ହେଇନି। ତ ଯାଉଛୁ ଗୋଟେ ଆଡ଼େ, ଆସିଲେ ସେଟା ଧୁଆ ହେଇଯିବ। ଆଉ ନାନୁ ବି ମୋର ଏଠି ବାହାରି ସାରିଲାଣି, କିନ୍ତୁ ଗୁନୁ ବାବା ବାହାରି ନାହାନ୍ତି। ମୋ ନାନୁ ରେଡ଼ି ଆଉ ମୁଁ ବି ରେଡ଼ି। ଇଏ ଏଠି ଗଞ୍ଜି ଚଟିରେ ମହାପ୍ରଭୁ ବୁଲୁଛନ୍ତି, କିନ୍ତୁ ସବୁବେଳେ କହେ ସ୍ତ୍ରୀ ଲୋକଙ୍କର ଡେରି, ତମ ସକାଶେ ଡେରି ହେଲା, ସବୁ ହେଲା। ମୋ ପୁଅ ରେଡ଼ି, ପୁଅ ରେଡ଼ି, ହାଇ କରିଦେଲୁ। ନମ। ଆମେ ଯାଉଛୁ ଗୋଟେ ଆଡ଼େ। ତ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଠିକି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ବାହାରିଲାଣୁ। ଆଉ ଗୁନୁ ବାବା ଖାଲି ବାହାରି ସାରିଲେ ଯିବୁ। ଆଉ ଗୁନୁ ସେ ତାର ଟ୍ୟୁସନ୍ ଯାଇଛି ହିରି, ସେ ଆସିଲା ବେଳକୁ ଆମେ ଆସିକି ପାଇଯାଇଥିବୁ। ତ ସେ ଆସିବା ପୂର୍ବରୁ ଆମେ ଆସିକି ଘରେ ପାଇଯାଇଥିବୁ। ଏମିତି ସବୁ କଥା। ତ ଚାଲନ୍ତୁ ବାହାରିବା ଏବେ, କାରଣ ଡେରି ଗଲେ ଜାଣିଥିବେ ବର୍ଷା ବର୍ଷି ହଠାତ୍ ଅଛି ଅଛି ପଳେଇ ଆସୁଛି। ତ ଏଇଟା ଏଠି ଲାଗିଥାଉ ଚାର୍ଜରେ ଫୋନ୍ଟା। ତ ଯାଇକି ଟିକେ ଜଲ୍ଦି ଜଲ୍ଦି ଆସିବା ହାରି, ତାପରେ ଯାଇକି ଯେଉଁ କଥା, କାହିଁକିନା ବର୍ଷା ଉପରେ କିଛି ଭରସା ନାହିଁ। ଛୋଟ ପିଲାଟାକୁ ନେଇକି ଯାଉଛୁ, ବର୍ଷା ଉପରେ କିଛି ମାନେ ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। ଚାଲନ୍ତୁ। ନାନୁ, ଚଷମାଟା କୋଉଥିରେ? ମୋ ଭ୍ୟାନିଟିରେ। ସବୁଆଡ଼େ ଲାଇଟ୍ ଫାଇଟ୍ ଅଫ୍ ହେଇଗଲା, ଗୋଟେ ଲାଇଟ୍ ଜଳୁଥିବ। ତାପରେ ଯିବା। ଧର ହେଲମେଟ୍ ମୋର ଦରକାର ନାହିଁ, ପାଉଡ଼ର ଲାଗିଯାଇଛି। ଆମେ ବର୍ତ୍ତମାନ ହାଇୱେରେ। ସିଆଡ଼େ ସବୁ ଦେଖିଲେ ଯେମିତି ଲାଗୁଛି ପ୍ରବଳ ବର୍ଷା ହବ ନା, ବର୍ଷା।
ନେଇକି ଲଇଲା ଭଳିଆ ଲାଗୁନି। ନାନୁକୁ ନେଇକି ଯାଉଛୁ, ଭୟ ଲାଗୁଛି। ବର୍ଷା ନ ହଉ, କେମିତି ଭଲରେ ଭଲରେ କେମିତି ପାଇବୁ। କିନ୍ତୁ ଲାଗିଲେ ଯେମିତି ମାନେ ଦେଖାଯାଉଛି ଯେମିତି ପୁରା ପ୍ରବଳ ବର୍ଷା ସିଆଡ଼େ ହେଉଛି, ସେମିତି ଲାଗୁଛି। କ'ଣ କହୁଛୁ ନାନୁ? କ'ଣ କହୁଛୁ ଭାଇଆ? ଆରେ, କ'ଣ ହେଲା ନାନୁ? ନାନୀ ଚାଲିକି ଆସୁ ଆସୁ ନାନୁ ଗୋଡ଼ କ'ଣ ହେଇଗଲା। ଚାଲିକି ଆଇଲୁ ନା ଗାଡ଼ିରେ ଆଇଲୁ? ଆଁ, ଆରେ କ'ଣ ହେଲା? କ'ଣ ହେଲା କିରେ? ତମେ ବର୍ତ୍ତମାନ ଆସି ଖୋର୍ଦ୍ଧା ମେଡ଼ିକାଲରେ ପାଇଗଲୁ। ତ ମେଡ଼ିକାଲ ଆସି ପାଇଗଲୁ। ଚାଲନ୍ତୁ ଯିବା ଭିତରକୁ। ଆଉ ନାନୁ ତ ଏଠି ବସିକି ଗୋଟେ ରୋଲ୍ କରୁଛି। ଆଉ କେମିତି ଅନେଇଛି। ଚାଲନ୍ତୁ ଯିବା ଏବେ ଭିତରକୁ।
ପୁଅଲୋ, ପୁଅଲୋ, କ'ଣ ହେଲା ଲୋ? କ'ଣ ହେଲା ଲୋ? କ'ଣ ହେଲା ଲୋ? ଖାଇବାକୁ ମାମା ଦେଲାନି, ଦେଲାନି, ଦେଲାନି ମାମା।
ସେ ନାକ ପରା ଚିଚିଡ଼ି ହେଇକି କାନ୍ଦିବ।
ଦେଲାନି। ନାନୁ।
ଦେଖିଲୁ ନାନୁ?
ବେବିକି ଦେଖିବାକୁ ଆସିଲି ସକାଳୁ, ଆଉ ଇଏ ନାହିଁ। ମୁଁ କହିଲି ଚୁଆ ମାଉସୀରେ ରହିଯା, ମେଘ ଉଠେଇକି ଆଇଲାଇଁ। ନା ନା।
ନେଇଯା।
ଏ, ହାତ ମାରିବୁନି।
ଏ ନାଇଁ ନାଇଁ ନାଇଁ, କୁଆଡ଼େ ବାହାରିନି ହାତ, ବିଛୁଆତିଟା।
ଦେଖୁଛି ତ ନାଇରେ କ'ଣ ଲାଗିଛି।
ଚୋରେଇକି ଲାଗିଥିଲା।
ନେଇଯା।
ନାଇଁ ଲୋ, ନା ନା ନାଇଁ ଲୋ।
ଆମେ ବର୍ତ୍ତମାନ ଖୋର୍ଦ୍ଧାରୁ ରିଟର୍ଣ୍ଣ ହେଇଗଲୁ। ଏଠି ରାସ୍ତାରେ ଅଛୁ। ଏ ଗୋଟେ ଦୋକାନ ଭାଇଜି ସୁଇଟ୍ସ ଆଣ୍ଡ ସ୍ନାକ୍ସ। ତ ନାନୁ କହୁଥିଲା, କହିଲା କେକ୍ ଖାଇବି, ଜୁସ୍ ପିଇବି, ସେଥିପାଇଁ ଆମେ ରହିଲୁ। ଆଉ ସେଠିକି ବି ଢୋଳଉଥିଲା। ଚାଲ, ଢୋଳେଇକି ଏମିତି ହେଲା, ମୁଁ କହିଲି ରହିଯିବା ଟିକେ ରାସ୍ତାରେ କୋଉଠି। ଆସ।
ଗାଡ଼ିରେ ବସି ବସି।
ଏଟା ହେଲା ଭାଇଜି ସୁଇଟ୍ସ ଆଣ୍ଡ ସ୍ନାକ୍ସ ଟିଫିନ୍ ସେଣ୍ଟର। ଚାଲ ଚାଲ, ହାମ କରିବୁ କେକ୍ ଖାଇବି।
ସିଧା ବସୁନା। କ'ଣ ଖାଇବ ତମେ? କିଏ ଖାବେ? ଏ ଦୋସା ଚାଲିଛି। ଦୋସା ଖାଇବ ନା କ'ଣ? ଏପଟେ ଦେଖିବ। ନାନୁ, କ'ଣ ଖାଇବା ଦେଖ।
ତାକୁ ପଚରା, ସେ କ'ଣ ଖାଇବ ତାର।
ଚାଲ, ସେ ଭିତରଟା ସେ ଦେଖାଯାଉ କ'ଣ ନବ। ଭିତରକୁ ଚାଲ, ସେ କ'ଣ ନବ ଦେଖୁନ। ଏଇଠି ଅଛି।
କ୍ୟାଣ୍ଟିନ୍ କହୁଛି, କ୍ୟାଣ୍ଟିନ୍ ଯାଇଲ।
10,000, 5,000 ବିକିଛି, 5,000 ଅଛି।
ବଡ଼ି ବଡ଼ି।
କ୍ୟାଣ୍ଟିନ୍ ଆସିନି, ଖାଇବ କ'ଣ?
କୁଆକୁ ନବୁ? କୁଆକୁ ନେବୁ?
ତ ବର୍ତ୍ତମାନ ଆସିଗଲୁ ଖୋର୍ଦ୍ଧାରୁ। ନାନୁ ଏଠୁ ତାର ଆଣିଥିଲା ଦୁଇଟା ଖୁଆ ରୋଲ୍, ଖାଇସାରିଲାଣି ଗୋଟେ, ଆଉ ଗୋଟେ ଅଛି। ଆଉ ଏଇଟା ତାର ଜୁସ୍। କିଏ ଖାଇଲା ଗୋଟେ ଖୁଆ ରୋଲ୍? ଆ କିଏ ଭୂତ ଖାଇଦେଲା? କିଏ ଖାଇଦେଲା? କହୁଛି ଭୂତ ଖାଇ ଦେଇଥିବ। ତ ଆମର ଏଠି ଆସିଛି ହେରି ପାର୍ସଲ। ତ ଗରମ ହେଉଥିଲା ବୋଲି ପଳେଇ ଆସିଲୁ। ମୁଁ କହିଲୁ ନାଇଁ, ଘରେ ଯାଇକି ଖାଇବୁ। ତାକୁ ସବୁ କାଢ଼ି ଦିଏଇ।
ଏଟା କ'ଣ ଦୋସା?
କାଢ଼ୁନୁ ନା କାଢ଼େ ତାକୁ କାଢ଼େ ସବୁ। ଟାଇମ୍ ଲାଗୁଛି ନା ଏରା ସେଇଥିରେ।
ଏ ହେଲା କ'ଣ? ଚାଉମିନ, ସିଙ୍ଗଡ଼ା। ଏଇଟା କ'ଣ ବନାନର?
କାକରା।
କାକରା, ବରା, ଆଳୁ ଚପ୍। ଏ ହେଲା ମୋଟିର ଦୋସା। ବୁଗୁନଟା ଅଛି, ନଡ଼ିଆ ଚଟଣି।
ସାମ୍ବର ଦେଇନି ନା?
ଆରେ, ଗୋଟେ ଥର ଢାଳୁଥିଲି, ସେ ସେପଟକୁ ପଳେଇଲା।
ସାମ୍ବର ଦେଇଛି ନା କଣ?
ହଁ।
ଏ ତ ଘୁଗୁନି ଥିବ ଗୋଟେ, ସେ ଘୁଗୁନି ତା ପାଖରେ। ନାନୁ ଆମର ଏଠି ଖୋଲୁଛନ୍ତି ଘୁଗୁନି ନା କୋଉଥିରେ ରଖିବ, କୋଉଥିରେ ଖୋଲୁଛୁ?
ଏଥିରେ।
ଏ ସମ୍ପୂର୍ଣ୍ଣ ବଡ଼ା ବଡ଼ି ହେଇଗଲା। ଗୁନୁ ଆମର ଅଥୟ ହେଲାଣି, ତାର ଗାଡ଼ ପଡ଼ିଯାଉଛି ହେଲା।
ଖା।
ଚାଉମିନ ସିଙ୍ଗଡ଼ା।
ଚାଉମିନ ସିଙ୍ଗଡ଼ା 15।
ସବୁ ବଡ଼ା ବଡ଼ି ହେଇଗଲା।
ଭାଇଜିର ଟେଷ୍ଟ ଭଲ, ଆମେ ଆଗରୁ ଆଣିକି ଖାଇଛୁ।
ଭାଇଜିର ଟେଷ୍ଟ ହେଲା ମେନ୍ ଆଉ।
ଆମେ ଆଗରୁ ଆଣୁ।
ଆଉ ଇଏ ଭାଇଜି ଟେଷ୍ଟ ବିଷୟରେ ଆପଣ କ'ଣ ରିଭ୍ୟୁ ଦେବାକୁ ଚାହୁଁଛନ୍ତି?
ଭାଇଜିର ଟେଷ୍ଟ ବୋଲିକା ମୁଁ କହିଲି ଭାଇଜିରୁ ନେଇକି ଯିବା ଆଉ।
ଆଉ ଗୋଟେ ଏଇଠି ଦେଖନ୍ତୁ, ଏଠି ନାକ ପଟେ ପିଆ ହେଉଛି ଇଏ ସେକ୍, ମିଲ୍କ ସେକ୍।
ଭାଇଜିରୁ ଆମେ ଗୋଟେ ଥର ଆଣିଥିଲୁ ଛୋଲେ ଭଟୁରେ, ତାପରେ ଆଉ କଣ ଆଣିଥିଲେ କୁହ ଗୋଟେ ଥର ଯୋଉ। ତ କାଲି ରାତିରେ ଭିଡ଼ିଓଟାକୁ ଆଉ ଏଣ୍ଡ କରିପାରିନଥିଲି, କାହିଁକିନା କାଲି ଆସିଥିଲି ଯେଉଁ ଖୋର୍ଦ୍ଧା ଯାଇଥିଲୁ, ଖୋର୍ଦ୍ଧାରୁ ଆସିକି ଯେଉଁ ଆଣିଥିଲୁ ତାକୁ ସବୁ ଖିଆଖାଇ କରିକି ଶୋଇପଡ଼ିଲୁ, କାହିଁକିନା ଦ୍ୱିପହରେ ଶୁଆ ହେଇନଥିଲା। ଖାଇଥିଲୁ ଭାତ, ଖାଇକି ସାଙ୍ଗେ ସାଙ୍ଗେ ପଳେଇଥିଲୁ ମେଘ ଉଠେଇଲା ବେଲିକା। ଯେହେତୁ ନାନୁକୁ ନେଇକି ଯାଉଥିଲୁ, ତ ମେଘ ଉଠେଇଲା ବେଲିକା ପଳେଇଥିଲୁ ସାଙ୍ଗେ ସାଙ୍ଗେ। ଆଉ ଏଇଥିପାଇଁ ଯାଇଥିଲୁ ଯେ ଆମ ଯେଉଁ ମୋ ଭାଇର ଦାଦାଙ୍କ ପୁଅ ଆଉ ତାର ଯେଉଁ ଖୋର୍ଦ୍ଧା ମେଡ଼ିକାଲରେ ସିଜରିଂ ହେଇକି ଗୁରୁବାର ଦିନ ଯେଉଁ ବର୍ଷା ପବନ ଏତିକିବେଳେ ବିଜୁଳି ଘଡ଼ଘଡ଼ି ମାରୁଥିଲା, ତ ସେତିକିବେଳେ ସିଜରିଂ ହେଇକି ପୁଅଟା ହେଇଥିଲା, ତ ତାକୁ ଦେଖିବାକୁ ଯାଇଥିଲୁ। ଆଉ ଗାଁକୁ ପଳେଇଲେ ଏତେ ବାଟ ଯାଇ ହେବନି ଭାବିକି ସେଥିପାଇଁ ଏଠି ଦେଖିବାକୁ ଖୋର୍ଦ୍ଧାରେ ଯାଇକି ଦେଖିକି ପଳେଇ ଆସିଲୁ। ଆଉ ଆସିଲା ପରେ ତାପରେ ହାଲିଆ ଲାଗିଲା, ଆଉ ଭିଡ଼ିଓଟାକୁ ଏଣ୍ଡ କରିନଥିଲି, ଯେହେତୁ ଶୁଆ ହେଇନଥିଲା, ତ ନିଦ ବି ଲାଗୁଥିଲା ଭାରି ଜୋରସେ। ଦ୍ୱିପହରେ ଯେହେତୁ ଶୋଇନଥିଲୁ, ଥକା ଲାଗୁଥିଲା, ତ ଶୋଇପଡ଼ିଲୁ। ସେଥିପାଇଁ ଟିକେ ଭିଡ଼ିଓଟାକୁ ଏଣ୍ଡ କରିନଥିଲି। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖ ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଏ ବାଏ। ସମସ୍ତେ ସୁସ୍ଥ ଥିବେ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍।